ତ ଶେଷ ହେଇଯାଇଛି ଆଜ୍ଞା ଆମର ପ୍ରିଭିୟସ୍ ୱିକ୍ର ସେସନ୍ଟା, ଆଉ ଷ୍ଟାର୍ଟ ହେବାକୁ ଯାଉଛି କାଲିଠୁ ଆମର ବହୁତ ହି ଗୋଟେ ନୂଆ ଫ୍ରେଶ୍ ୱିକ୍। ଆଉ ଯେତେବେଳେ ଗୋଟେ ନୂଆ ଫ୍ରେଶ୍ ୱିକ୍ ଷ୍ଟାର୍ଟ ହୁଏ, ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଭଲ ଭଲ ଷ୍ଟକ୍ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ସେଇ ସବୁ ଜିନିଷଟା ଆପଣ ପଏଣ୍ଟ ଆଉଟ୍ କରିବାକୁ ଚେଷ୍ଟା କରେ ମୁଁ ଆଜ୍ଞା। ଆଉ ଆଜିକାର ଏଇ ଭିଡ଼ିଓରେ ସେଇ ସେମ୍ ଜିନିଷଟାକୁ ଆମେ କଣ୍ଟିନ୍ୟୁ କରିବା। ଖାଲି ଭିଡ଼ିଓଟି ଷ୍ଟାର୍ଟ ଆପଣଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଯଦି ଏବେ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବିଲକୁଲ ହିଁ ଭୁଲିବେନି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣଙ୍କୁ ଏମିତି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିଦେବେ ଆଉ ଚାହିଁବେ ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଆପଣ ନିଫ୍ଟି 50 ବି ଆସିକି ପହଞ୍ଚିଯାଇଛି 17,854 ଲେଭେଲରେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, କାହିଁକିନା ବାର ବାର ଏଇ ଜିନିଷଟା ଆପଣଙ୍କୁ ରିମାଇଣ୍ଡ ମୁଁ କରାଉଥାଏ ଯେ 17,800 ଲେଭେଲ୍ ମାର୍କେଟ ପାଇଁ ଗୋଟେ ବହୁତ ଭଲ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଆଜ୍ଞା। ତ ଏଇଟା ଏବେ ଷ୍ଟିଲ୍ ସପୋର୍ଟ ଜୋନ୍ ଭଳିଆ କାମ କରୁଛି। ଆଉ 18,000ଟା ଆମର ହେଉଛି ମାର୍କେଟ ପାଇଁ ଗୋଟେ ବହୁତ ବଡ଼ ଗୋଟେ ରେଜିଷ୍ଟାନ୍ସ ଆଜ୍ଞା। ତ ଯେତେ ପର୍ଯ୍ୟନ୍ତ 18,000 ଲେଭେଲଟାକୁ ଭାଙ୍ଗିନି, ସେତେ ପର୍ଯ୍ୟନ୍ତ ଆପଣ କହିପାରିବେ ଯେ ମାର୍କେଟରେ ସେମିତି ଗୋଟେ ଖାସ୍ ଅପସାଇଡ଼୍ ମୁଭମେଣ୍ଟ ନ ଦେଖାଇପାରେ ବୋଲି ମୁଁ ପର୍ସନାଲି ବିଲିଭ୍ କରୁଛି। ତ ଆମେ ତାହେଲେ ଦେଖିବା ଏଇ ଯେଉଁ କମ୍ପ୍ଲିଟ୍ ୱିକ୍ଟାରେ କେମିତି କ'ଣ ମାର୍କେଟ ଆମର ବିହେଭିୟର ଦେଉଛି, କାରଣ ଏମିତି ଭଲ ଭଲ କିଛିଟା ଗୁଡ୍ ନ୍ୟୁଜ୍ ବି ଅଛି ଆଉ କିଛିଟା ଖରାପ ନ୍ୟୁଜ୍ ବି ଅଛି ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଆଜ୍ଞା, ଆମର ଆପଣ କହିପାରିବେ ଏସ୍ପେଶାଲି ଡାଓ ଜୋନ୍ସ ଉପରେ ଆଜ୍ଞା ଗୋଟେ ଏସ୍ପେଶାଲି ଗୋଟେ ବହୁତ ହି ଭଲ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆଜ୍ଞା। ତ ଗୁଡ୍ ନ୍ୟୁଜ୍ କି ବ୍ୟାଡ୍ ନ୍ୟୁଜ୍, ସେଇଟା ଆପଣଙ୍କୁ ଜଣାପଡ଼ିଯିବ ଟିକେ ପରେ। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆମର ୟୁଏସ୍ ତରଫରୁ ଗୋଟେ ବହୁତ ଭଲ ଗୋଟେ ଡେଟା ଆସେ, ଜବ୍ ଲସ୍ ଡେଟା ଆଜ୍ଞା। ତ ଜବ୍ ଲସ୍ ଯେଉଁ ଡେଟାକୁ ଏକ୍ସପେକ୍ଟ କରୁଥିଲେ, ସେଇ ଜବ୍ ଲସ୍ ଡେଟା ଆଜ୍ଞା ବିଲକୁଲ ବି ଆସେନି, ମାନେ ସେମିତି ଖରାପ ଆସେନି, ତାଠୁ ବେଟର୍ ଆସିଛି ଆଜ୍ଞା। ମାନେ କ'ଣ, ଲୋକମାନଙ୍କର ଯେଉଁ ଜବ୍ ଲସ୍ ଡେଟାଟା ବହୁତ ହି କମ୍ ଆସିଛି ଆଜ୍ଞା। ତାମାନେ କ'ଣ, ଲୋକମାନଙ୍କ ପାଖରେ ଜବ୍ ଅଛି, ଲୋକମାନେ ଇନକମ୍ କରୁଛନ୍ତି। ତାମାନେ ଅଲ୍ଟିମେଟଲି ତାହେଲେ କ'ଣ ହେବ? ଲୋକମାନେ ବାଇଙ୍ଗ ସବୁ ଜିନିଷ କରିବେ, କାରଣ ଲୋକମାନଙ୍କର ପଇସା ହେଲେ ଅଲ୍ଟିମେଟଲି ସେମାନେ ଜିନିଷ ଗୁଡ଼ାକ ବାଇ କରିବେ। ଆଉ ଯେତେବେଳେ ଜିନିଷ ଗୁଡ଼ାକ ବାଇ କରିବେ, ତ ଅଟୋମେଟିକାଲି ତାହେଲେ କ'ଣ ହେବ ଆଜ୍ଞା? ଆମ ଇନଫ୍ଲେସନ୍ଟା ବଢ଼ିଯିବ ଆମ ୟୁଏସ୍ ମାର୍କେଟରେ। ଆଉ ଯଦି ଇନଫ୍ଲେସନ୍ ବଢ଼ିଲା, ତାହେଲେ ଅଟୋମେଟିକାଲି କ'ଣ ହେବ? ଅଟୋମେଟିକାଲି ପୁଣି ଥରେ ରେଟ୍ର ହାଇକ୍ଟା ହେବ ଆଜ୍ଞା ଫେଡ୍ ତରଫରୁ। ତ ଏଇଟା ତାହେଲେ ଆପଣ କହିପାରିବେ, ନୋ ଡାଉଟ୍ ଲୋକଙ୍କ ପାଖରେ ଜବ୍ ଅଛି, it's a good news, but automatically ଆପଣ କହିପାରିବେ ଏଇଟା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ହେଇପାରେ ଆମ ମାର୍କେଟ ପାଇଁ। କ'ଣ ପାଇଁ ନା ଅଟୋମେଟିକାଲି ରେଟ୍ ଆମର ହାଇକ୍ ହେଇପାରେ ଫର୍ the upcoming ମାନେ ଡେଜ୍ ହେଇପାରେ କି ଅପକମିଂ ମନ୍ଥସ୍ ପାଇଁ ଆଜ୍ଞା। ତ ଏଇଟା ଗୋଟେ ଆପଣ କହିପାରିବେ ଗୋଟେ କୋ ରିଲେସନ୍ ରହୁଛି ଆମର ଜବ୍ ଲସ୍ ଡେଟାଠୁ ଆରମ୍ଭ କରିକି ଫେଡ୍ର ନ୍ୟୁଜ୍ ପର୍ଯ୍ୟନ୍ତ ଆଜ୍ଞା, ଯେଉଁଟାକି ଆପଣମାନଙ୍କୁ ଜାଣିବା ଦରକାର, ଯେଉଁଟାକି ଆପଣମାନଙ୍କ ପାଇଁ କଭର୍ ଅପ୍ କରିଦେଲି ଆଜ୍ଞା ମୁଁ। ଆଉ ଯଦି ଆପଣଙ୍କୁ କହିବି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ SGX ନିଫ୍ଟିଟା ପୁରା ଏକ୍ଜାକ୍ଟ 17,800 ଲେଭେଲ୍। ଆପଣ ଦେଖିପାରୁଥିବେ ଏଠି 17,800 ଲେଭେଲ୍ ପୁରା ଏକ୍ଜାକ୍ଟ ପୁରା ଅଟକିଛି ଆମର SGX Nifty. ତ ଆମେ ତାହେଲେ ଦେଖିବା ଯେ କାଲି ତାହେଲେ ଆମ ମାର୍କେଟ ତାହେଲେ କେମିତି କ'ଣ ବିହେଭିୟର ଦେଉଛି। ଆଉ ଯଦି ଆପଣ ଦେଖିବେ ଆଜ୍ଞା, ଆମର ଏଇ ୱିକ୍ରେ କିଛିଟା ଗୋଟେ ଆମର ନ୍ୟୁଜ୍ ବି ଆସିବାକୁ ଯାଉଛି। ଯେମିତିକି ଆମର ସମସ୍ତଙ୍କୁ ଜଣାଅଛି ଯେ RBIର ମିଟିଂ ବି ହୁଏ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆମର ୱେନ୍ସଡେ ଦିନ ଆମର ଆସିବାକୁ ଯାଉଛି RBIର ଇଣ୍ଟରେଷ୍ଟ ରେଟ୍ ଡିସିସନ୍ ଉପରେ, ଯେଉଁଟାକି ବହୁତ ହି ଗୋଟେ ଭାଇଟାଲ୍ ଗୋଟେ ନ୍ୟୁଜ୍ କହିପାରିବା ଏସ୍ପେଶାଲି ଆମ ମାର୍କେଟ ପାଇଁ। ତ ସେଥିପାଇଁ ଆମେ ୱେନ୍ସଡେ ଦିନ ଦେଖିବା ଯେ RBI ତରଫରୁ ଇଣ୍ଟରେଷ୍ଟ ରେଟ୍ ଯେଉଁ ଡିସିସନ୍ଟା କେତେ କ'ଣ ଆସୁଛି। ଆଉ ଯଦି ଆପଣଙ୍କୁ ଦେଖେଇବି FIs ଆଉ DIs ମାନଙ୍କ ଡେଟା, କାହିଁକିନା ସେମାନଙ୍କ ପାଇଁ ହିଁ ଆକ୍ଚୁଆଲି ଆପଣ କହିପାରିବେ ଆଉ ମାର୍କେଟ ଗୋଟେ ହେଭିଲି ବାଇଙ୍ଗ ଆଉ ସେଲିଂ ହୁଏ। ତ ଏଇଠି ଆପଣ ଦେଖିପାରୁଥିବେ FIs ମାନଙ୍କ ତରଫରୁ ଟିଲ୍ ଫେବୃଆରୀ ଏଇ ଯେଉଁ 3 ଦିନ ମାର୍କେଟ ସେସନ୍ ଚାଲିଥିଲା, ଆପଣ ଦେଖିପାରୁଥିବେ ଏକ୍ସେପ୍ଟ କେବଳ ବଜେଟ୍ ସେସନ୍ ଛାଡ଼ିକି ବାକି ସବୁଥିରେ ଆମ ମାର୍କେଟ ଆମର ସେଲିଂ ହିଁ ହେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ DIs ମାନଙ୍କ ତରଫରୁ, ତାହେଲେ ପୁରା ଅଲ୍ଟିମେଟଲି ସବୁଦିନ ଆମ ବାଇଙ୍ଗ ହିଁ ହେଇଛି ଆଉ ଅଲ୍ଟିମେଟଲି 4165 କରୋଡ଼ର ଗୋଟେ ବାଇଙ୍ଗ ଆମକୁ ଦେଖାଯାଇଛି। ଆଉ ଯଦି ଆପଣ ଦେଖିବେ ଏବେ ସବୁଠୁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଡେଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ମାର୍କେଟର ଏବେ ମୁଡ଼ଟା କ'ଣ ଅଛି। ତ ଏଇଟା ଆପଣ ଦେଖିପାରୁଥିବେ ମାର୍କେଟର ମୁଡ଼ଟା ଏବେ ଅଛି ଆମର ଏକ୍ସଟ୍ରିମ୍ ଫିୟର ଜୋନ୍ରେ ଆଜ୍ଞା। ତାମାନେ କ'ଣ ଆଜ୍ଞା? ତା ମାନେ ହେଉଛି ମାର୍କେଟ ଗୋଟେ ଏମିତି ଏବେ ଲେଭେଲକୁ ଆସିଯାଇଛି ଯେଉଁଟାକି ଆପଣମାନଙ୍କୁ ଭଲ ଭଲ ଷ୍ଟକ୍ ଆଉ ଏସ୍ପେଶାଲି ଯେଉଁ ଷ୍ଟକ୍ ଗୁଡ଼ାକ ଆପଣମାନେ ବାଏ କରିପାରୁନାହାନ୍ତି, ସେସବୁ ବାଇଙ୍ଗ ଲେଭେଲକୁ ଆସିଯାଇଛି ଆଜ୍ଞା। କାହିଁକିନା ମାର୍କେଟ ଯେତେବେଳେ ଆପଣ ଦେଖିପାରୁଥିବେ ଏଇ ଏକ୍ସଟ୍ରିମ୍ ଫିୟର ଜୋନ୍କୁ ଆସେ, ତା ମାନେ କ'ଣ, ପ୍ରାୟତଃ ମୋଷ୍ଟ ଅଫ୍ the investor ମାନେ ମାର୍କେଟକୁ ଏକ୍ଜିଟ୍ କରିଦିଅନ୍ତି ଆଉ ଏସ୍ପେଶାଲି ସେ ଷ୍ଟକ୍ଟାକୁ ବିକିକି ବାହାରି ଯାଆନ୍ତି ଆଜ୍ଞା। କାହିଁକିନା ସେମାନଙ୍କ ପାଖରେ ଯେହେତୁ ପେସେନ୍ସଟା କମ୍ ଥାଏ, ସେଥିପାଇଁ ସେ ଷ୍ଟକ୍ଟା ଯେତେବେଳେ ତଳକୁ ଗଲା, ସେ ତଳର ଦୁଃଖଟାକୁ ସେମାନେ ସହ୍ୟ କରିପାରିଲେନି ଆଉ ଅଲ୍ଟିମେଟଲି ସେ ଷ୍ଟକ୍ଟାକୁ ସେମାନେ କ'ଣ କଲେ? ସେଲ୍ କରିଦେଲେ ଆଜ୍ଞା। ବଟ୍ ମୋ ହିସାବରେ ଏଇ ଯେଉଁ ଏକ୍ସଟ୍ରିମ୍ ଫିୟର ଜୋନ୍ଟା ଗୋଟେ ଏମିତି ଜୋନ୍ ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ବହୁତ ହି ଗୋଟେ ବଢ଼ିଆ ଜୋନ୍, ଯେଉଁଟାକି ଆପଣ ବାଏ କରିପାରିବେ ଆଜ୍ଞା। ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ ଏଇ ଏକ୍ସଟ୍ରିମ୍ ଫିୟର ଜୋନ୍ଟାକୁ ଗ୍ରୀନ୍ କଲର୍ରେ କରାହେଇଛି ଆଜ୍ଞା। ତାମାନେ କ'ଣ, ଏଇ ଯେଉଁ ଗ୍ରୀନ୍ କଲର୍ଟା ମାନେ ହେଉଛି ଗୁଡ୍ ସାଇନ୍, ଆପଣମାନଙ୍କ ବାଇଙ୍ଗ ଲେଭେଲକୁ ଆସିଯାଇଛି ଷ୍ଟକ୍ ଗୁଡ଼ାକ। ପ୍ଲିଜ୍ ଆପଣ ନଜର ରଖନ୍ତୁ, କାରଣ ଏକ୍ସଟ୍ରିମ୍ ଫିୟର ଜୋନ୍ ଯଦି ଆପଣ ବାଏ କରିବେନି, ତାହେଲେ କେବେ ବାଏ କରିବେ? ଏଇ ଯେଉଁ ଗ୍ରୀନ୍ ଜୋନ୍ରେ ବାଏ କରିବେ, ଏକ୍ସଟ୍ରିମ୍ ଗ୍ରୀନ୍ ଜୋନ୍ରେ ବାଏ କରିବେ? କ'ଣ ପାଇଁ ନା ଏଇ ଦୁଇଟା ଜୋନ୍ ଆଜ୍ଞା ହେଉଛି ସମସ୍ତେ କିଣୁଥିବେ, ତ ଆପଣ ତାହେଲେ କେଉଁ କିଏ ନା କିଏ ତ ଆମର ସେଲ୍ କରିବେ ନା ଆଜ୍ଞା। ତ ସେଥିପାଇଁ ବିଲକୁଲ ବି ଏମିତି ମାନେ ବିହେଭ୍ କରନ୍ତୁନି। ଆଉ ଏକ୍ସଟ୍ରିମ୍ ଫିୟର ଜୋନ୍ ଆପଣମାନଙ୍କ ପାଇଁ ବହୁତ ହି ଭଲ ଜୋନ୍ ବାଏ କରିବା ପାଇଁ, ତ ବିଲକୁଲ ବି ସେ ଜିନିଷଟାକୁ ଆପଣ ଭୁଲିବେନି।
ଆଉ ଯଦି ଆପଣ ଦେଖିବେ, ତାହେଲେ ନେକ୍ସଟ ୱିକ୍ ପାଇଁ ସେମିତି କିଛି ଆମର ହଲିଡେ ମାର୍କେଟରେ ନାହିଁ, ତ କମ୍ପ୍ଲିଟଲି 5 ଦିନ ଆମ ମାର୍କେଟ ଚାଲିବାକୁ ଯାଉଛି ଆଜ୍ଞା। ଆଉ କାଲି ଆଜ୍ଞା ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଗୋଟେ ଭିଡ଼ିଓଟା ମୁଁ ଅପଲୋଡ଼ ଅଲରେଡ଼ି କରିସାରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଯେ ରିସ୍କ ଫ୍ରି ମ୍ୟାନେଜମେଣ୍ଟ ଉପରେ। କାରଣ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ କମ୍ପ୍ଲିଟଲି ଯେଉଁ ପ୍ରିଭିୟସ୍ ୱିକ୍ରେ କ'ଣ ଆମ ସିନାରିଓ ଚାଲିଥିଲା ମାର୍କେଟରେ। ଆଉ ସେଇ ସବୁ ସିନାରିଓ ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଆପଣମାନଙ୍କୁ ବହୁତ ହି ଭଲ ଭଲ ମ୍ୟାନେଜମେଣ୍ଟ ବାଲା ଗୋଟେ ଭଲ ଭଲ ଷ୍ଟକ୍ ମିଳିବ, ଯେଉଁଟାକି ଆପଣ ବିଲକୁଲ ବି ଭୁଲିବେନି ଏଇ ଭିଡ଼ିଓକୁ ଚେକ୍ ଆଉଟ୍ କରିବା ପାଇଁ, ଯେଉଁଟାକି ଆପଣଙ୍କ I button ମୁଁ ଦେଇଦେବି ଆଜ୍ଞା। ଆଉ ଯଦି ଆମେ ଦେଖିବା ଆଜିକାର ଏଇ ଯେଉଁ ଆମର ଭିଡ଼ିଓରେ ଯେ କେଉଁ କେଉଁ ଏମିତି ଷ୍ଟକ୍ ଗୁଡ଼ା ଅଛି ଯେଉଁଟାକି ଆପଣ ନିଜ ନିଜ ୱାଚଲିଷ୍ଟରେ ରଖିପାରିବେ ଫର୍ the upcoming week ପାଇଁ। ତ ଆଜିକା ତାହେଲେ ଫର୍ଷ୍ଟ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି TCS ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଟାଟା ଗ୍ରୁପ୍ ବିଲଙ୍ଗ କରୁଥିବା TCS ହେଉଛି ଗୋଟେ ୱଣ୍ଡରଫୁଲ୍ କମ୍ପାନୀ, ଆଉ ଫର୍ the longer period ପାଇଁ ବହୁତ ଭଲ ଗୋଟେ ଆମକୁ ଇନକମ୍ କରିକି ଦେଇଛି, ଯେଉଁଟାକି ଆପଣ କହିପାରିବେ ରିଟର୍ଣ୍ଣସ୍ କମେଇକି ଦେଇଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ, ଏଇଠି 5 ବର୍ଷରେ ଷ୍ଟକ୍ଟା ଆପଣ ଦେଇଛି 133% ରିଟର୍ଣ୍ଣସ୍ ଆଜ୍ଞା। ତା ସତ୍ତ୍ୱେ ଆପଣଙ୍କ ଡିଭିଡେଣ୍ଡ ଦେଇଛି, ଆପଣଙ୍କ ବାଇବ୍ୟାକ୍ ଦେଇଛି, ମାନେ ବହୁତ ସାରା XYZ ତାର ସବୁ ବୋନସ୍ ଭଳିଆ ଆପଣଙ୍କୁ ଦେଇଛି ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଛୋଟ ମୋଟ ରସଗୋଲା ଭଳିଆ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଇଭେନ୍ ତାର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନରେ, ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଯେଉଁ ବି ଆପଣ ଷ୍ଟକ୍ ବାଏ କରିବା ପୂର୍ବରୁ ପ୍ଲିଜ୍ ଆପଣ ବିଲକୁଲ ବି ଭୁଲିବେନି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟକୁ ଆପ୍ଲାଏ କରିବା ପାଇଁ। ଆଉ ସେଇ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫର୍ଷ୍ଟ ପଏଣ୍ଟ ଆପଣଙ୍କୁ ମୁଁ ବାର ବାର କହିଥିଲି ଯେ ଯେମିତି ଆପଣ ଗୋଟେ ଷ୍ଟକ୍ଟାକୁ ଲୋୟର ବଟମ୍ ପଏଣ୍ଟଟାକୁ ଆଉ ହାୟର ବଟମ୍ ପଏଣ୍ଟ ଆପଣ କନେକ୍ଟେଡ଼ କରିବେ, ତାହେଲେ ଆପଣଙ୍କୁ ଦେଖାଯିବ ଗୋଟେ ଏକ୍ସପୋନେନ୍ସିଆଲ୍ କର୍ଭ ଆଜ୍ଞା। ଆଉ ଯଦି ଏକ୍ସପୋନେନ୍ସିଆଲ୍ କର୍ଭ ଆପଣଙ୍କୁ ହେଉଛି, ସେ ଷ୍ଟକ୍ଟା ଯଦି ମାନେ ଆପ୍ଲାଏ ହେଉଛି, ତା ମାନେ ସେ ଷ୍ଟକ୍ଟା ହେଉଛି ଆମମାନଙ୍କର ରାଡାରରେ ରହିବା ଦରକାର ଆଜ୍ଞା। କାରଣ ସେଇ ଷ୍ଟକ୍ ଆପଣଙ୍କୁ ଆଗକୁ ଯାଇକି ବି ଆହୁରି ମଲ୍ଟିବ୍ୟାଗର ରିଟର୍ଣ୍ଣସ୍ ଦେଇପାରେ ବୋଲି ମୁଁ ନିଜେ ବିଲିଭ୍ ରଖେ ଆଜ୍ଞା। ଆଉ ସେଇଥିରୁ TCS ଆଜ୍ଞା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଷ୍ଟକ୍ଟା। ଆଉ ଯଦି ଆପଣ ଇଭେନ୍ ଦେଖିବେ ଏବେ ଏଇ ଷ୍ଟକ୍ଟା ଏସ୍ପେଶାଲି ଆପଣ ଗୋଟେ ବର୍ଷ ଭିତରେ ନୋ ଡାଉଟ୍ -8% ନେଗେଟିଭ୍ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ସବୁ ମାନେ କମ୍ପ୍ଲିଟଲି IT sector ହିଁ ତଳେ ଥିଲା। ବଟ୍ ଯଦି ଆପଣ ଦେଖିବେ ଅକ୍ଟୋବର ମନ୍ଥ ପରଠୁ ମାନେ ଏବେ ଆମର TCS completely ଗୋଟେ ରାଲି ଦେଇସାରିଲାଣି, 15.66% ପ୍ରଫିଟ୍ ଆଜ୍ଞା। ତ ମୋ ହିସାବରେ ଏବେ ଆପଣ କ'ଣ କରିବେ, ଏଇ ଷ୍ଟକ୍ଟାକୁ ବାଏ କରିବା ପାଇଁ ବିଲକୁଲ ଭୁଲିବେନି। କାହିଁକିନା ଆପଣ ଯଦି ଦେଖିବେ ଏବେ ତାର ଅଲ୍ ଟାଇମ୍ ହାଇର ଷ୍ଟକ୍ଟା ଏବେ ବି ଷ୍ଟିଲ୍ ଡାଉନ୍ ସାଇଡ଼୍ ଅଛି ଆପ୍ରୋକ୍ସିମେଟଲି 12% ଆଜ୍ଞା। 30% ଡାଉନ୍ ଥିଲା, 15% ଅଲରେଡ଼ି ରିକଭର କରିସାରିଲାଣି, ଆଉ ବାକି 15% ବାକି ଅଛି। ତ ଆପଣ ସେଇ ଚାନ୍ସଟାକୁ ମିସ୍ କରନ୍ତୁନି। ଆଉ ଯଦି ଆପଣ ଭାବିବେ ଯେ ଷ୍ଟକ୍ଟା ପୁଣି ଥରେ ତଳକୁ ଗଲେ ମୁଁ ପୁଣି ଥରେ ବାଏ କରିବି, ଆପଣ କେବେ ବି ଜାଣିନାହାନ୍ତି ଯେ ଏଇ ଷ୍ଟକ୍ଟା ପୁଣି ଥରେ କେବେ ତଳକୁ ଆସିବ। ସବୁବେଳେ ସେଥିପାଇଁ ଆପଣ କ'ଣ କରିବେ, ଯେଉଁ ବି ଆପଣ ଷ୍ଟକ୍ଟା ବାଏ କରିବାକୁ ଚେଷ୍ଟା କରୁଛନ୍ତି, ସବୁବେଳେ SIP ୱେସ୍ରେ ଆପଣ ବାଏ କରିବେ। ତା ମାନେ କ'ଣ, ଯଦି ଆପଣ କ୍ୱିକଲି ମୁଁ ବୁଝେଇଦେବାକୁ ଚେଷ୍ଟା କରିବି, ଲେଟ୍ସ ଆପଣ ଚାହୁଁଛନ୍ତି ଯେ ଟାଟା କନସଲଟାନ୍ସି ସର୍ଭିସ୍ ଆପଣ 15,000 ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି ଆଜ୍ଞା ମୁଁ, ତ 15,000 ଟଙ୍କା ସାଙ୍ଗେ ସାଙ୍ଗେ ଆପଣ ଯାଇକି ଏଇ ଲେଭେଲରେ ବାଏ କରିବେନି। ଆପଣ କ'ଣ କରିବେ, ଏ 15,000 ଟଙ୍କାକୁ ଆପଣ କରିଦେବେ 5 ଭାଗରେ, ପୁରା କମ୍ପ୍ଲିଟଲି ପାର୍ଟ ପାର୍ଟ କରିଦେବେ କି 4 ଭାଗରେ ଆପଣ କରିଦେଲେ ଆଜ୍ଞା। ତ ଫର୍ଷ୍ଟ ଆପଣ କ'ଣ କଲେ, ଗୋଟେ ଗୋଟେ କ୍ୱାଣ୍ଟିଟି ଆପଣ ବାଏ କଲେ ଆଜ୍ଞା। ଷ୍ଟକ୍ଟା ଲେଟ୍ସ ସେ ଟିକେ ନାକୁ କନସଲିଡେଟ୍ କଲା କି ଟିକେ ନାକୁ ଲେଟ୍ସ ଆପଣଙ୍କ ତଳକୁ ବି ଆସିଗଲା। ଯଦି ଆପଣ ତଳକୁ ଆସିଲା ଷ୍ଟକ୍ଟା, ଆପଣ ପୁଣି ଥରେ କ'ଣ କରିବେ, ସେ ଷ୍ଟକ୍ଟାକୁ ଆଉ ଗୋଟେ ଲେଭେଲରେ ବାଏ କରିଦେବେ। ତାମାନେ କ'ଣ, ଆପଣଙ୍କର ଆଭରେଜିଂଟା ତଳକୁ ଆସିଯିବ ଆଜ୍ଞା। ବୁଝିପାରୁଛନ୍ତି କନସେପ୍ଟଟା କ'ଣ? ଲେଟ୍ସ ସେ ଆଉ ଟିକେ ଷ୍ଟକ୍ଟା ଉପରକୁ ଗଲା, ତ ଆପଣ ତାପରେ କ'ଣ କରିବେ, ଆପଣ ଆଉ ଗୋଟେ ଷ୍ଟକ୍ଟା ବାଏ କଲେ, ପୁଣି ତଳକୁ ଆସିଲା, ପୁଣି ଆଉ ଥରେ ବାଏ କରିବେ ଆଜ୍ଞା। ତ ଏମିତି କରି କରି କ୍ରଞ୍ଚ କ୍ରଞ୍ଚ ୱାଇଜ୍ ଆପଣ କମ୍ପ୍ଲିଟଲି 15,000 ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କଲେ ଆଜ୍ଞା। ଡିରେକ୍ଟଲି କେବେ ବି ଗୋଟେ ଷ୍ଟକ୍ରେ ଆପଣ ଡିରେକ୍ଟଲି କେବେ ଫୁଲ୍ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିବା ବିଲକୁଲ ବି ସେମିତି ଭୁଲ କରିବେନି ଆଜ୍ଞା। ଆଉ ଯଦି ବି ଇଭିନ୍ ଆପଣ ଦେଖିବେ NSE ୱେବସାଇଟ୍ରେ ଯେ ଟାଟା କନସଲଟାନ୍ସି ସର୍ଭିସରେ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଥିଲା, ତାହେଲେ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 60% ଆପଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି ଆଜ୍ଞା। ଆଉ ଯଦି ଆପଣ ଜାଣିନାହାନ୍ତି ଯେ NSE ୱେବସାଇଟ୍ରେ କେମିତି ଗୋଟେ ଷ୍ଟକ୍ଟାକୁ ଆପଣମାନେ ମାନେ ଭେରିଫାଏ କରିପାରିବେ, କେମିତି ଆପଣ ଟ୍ରାକ୍ କରିପାରିବେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି NSE website ଉପରେ, ଆପଣଙ୍କ I button ସେ ଭିଡ଼ିଓଟା ମିଳିଯିବ ଆଜ୍ଞା। ଆଉ ତାପରେ ଆଜ୍ଞା ସେମିତି ଆଉ ଗୋଟେ ସେକେଣ୍ଡ ନମ୍ବର ଯେଉଁଟାକି ଆଉ ଗୋଟେ ଆମ ବ୍ଲୁ ଚିପ୍ କମ୍ପାନୀ, ଆମ ଇଣ୍ଡିଆନ୍ ମାର୍କେଟର ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା, HDFC bank limited. ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଗୋଟେ ବର୍ଷ 2 ବର୍ଷ ହେଲାଣି ଷ୍ଟକ୍ଟା କମ୍ପ୍ଲିଟଲି କନସୋଲିଡେଟ୍ ଜୋନ୍ରେ ଅଛି ଆଜ୍ଞା। ଆଉ ମୋ ହିସାବରେ ଏବେ ଯେଉଁ ଲେଭେଲରେ ସେ ଟ୍ରେଡ୍ କରୁଛି, ଆଉ ବିଲିଭ୍ କରିପାରିବେନି, ଆଉ କିଛି ମାସ ପରେ ଏଇ ଷ୍ଟକ୍ଟା ପୁରା ଫାଟିଯିବ ଆଜ୍ଞା। ମୁଁ କାହିଁକି ଏମିତି କହୁଛି, କାରଣ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ପୁରା ଅଲମୋଷ୍ଟ ତାର ଅଲ୍ ଟାଇମ୍ ହାଇ ଲେଭେଲକୁ ଟଚ୍ କରିବା ଉପରେ ଆଜ୍ଞା। ଆଉ ଯେତେବେଳେ ମୁଁ ମାନେ ପର୍ସନାଲି ବିଲିଭ୍ କରେ ଯେ ଯେତେବେଳେ ଏ ଅଲ୍ ଟାଇମ୍ ହାଇଟାକୁ ସେ ଟଚ୍ କରିବ, ପୁରା ନୂଆ ତାର ଅଲ୍ ଟାଇମ୍ ହାଇକୁ ପୁଣି ଥରେ ସେ ବନେଇବାକୁ ଚେଷ୍ଟା କରିବ ଆଜ୍ଞା। ସେଥିପାଇଁ ଆପଣ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ଯେତେ କନସୋଲିଡେସନ୍ କରିବ ଗୋଟେ ଷ୍ଟକ୍ଟା, ସେତେ ଅଧିକା ଜୋରସେ ସେ ଆଜ୍ଞା ଉପରକୁ ଯିବ ବୋଲି ମୁଁ ନିଜେ ବିଲିଭ୍ ରଖେ। ତ ସେଥିପାଇଁ ଏ ଷ୍ଟକ୍ଟା ଆପଣ ନଜର ରଖିଥାନ୍ତୁ। ବ୍ୟାଙ୍କିଂ ସେକ୍ଟର ଦିଗ୍ଗଜ ୱାନ୍, ଗୋଟେ ନମ୍ବର ୱାନ୍ ବ୍ୟାଙ୍କିଂ ଆମ ରିଟେଲ୍ ବିଜନେସ୍ରେ କାମ କରେ ଆଜ୍ଞା। ତ ସେଥିପାଇଁ ବିଲକୁଲ ଆପଣ ଭୁଲିବେନି ଆକୁ ନଜର ରଖିବା ପାଇଁ। ଆଉ ଯଦି ଆପଣ ଦେଖିବେ ଷ୍ଟକ୍ରେ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 3 ଅଫ୍ ଫେବୃଆରୀ।
ଦିନ ଆପ୍ରୋକ୍ସିମେଟଲି 62% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର HDFC bank ଲିମିଟେଡ଼କୁ ଆଜ୍ଞା। ଆଉ ତାପରେ ସେମିତି ଆଉ ଗୋଟେ ଦିଗ୍ଗଜ କମ୍ପାନୀ, ଆପଣ ନାଁଟା ଦେଖିପାରୁଥିବେ ଏଠି, ଏସିଆନ୍ ପେଣ୍ଟ ଲିମିଟେଡ଼ ଆଜ୍ଞା। ଆଉ ଏଇ ଏସିଆନ୍ ପେଣ୍ଟ ଆପଣ ଦେଖିପାରୁଥିବେ ଏଠି, ଏଇ ଯେଉଁ ଷ୍ଟକ୍ଟା ମୁଁ ପର୍ସନାଲି ଏକ୍ସପେକ୍ଟ କରୁନି ଯେ 2700 ଲେଭେଲ୍ ଆଉ ଟିକେ ତଳକୁ ଯିବ। ଯେତିକି ହେବା କଥା ହେଇଯାଇଛି 2700 ଲେଭେଲ୍, ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ମେ ବି ଯାଇପାରେ ସେ 2600 ଲେଭେଲ୍ ଆଜ୍ଞା। ଫର୍ଷ୍ଟ ହେଉଛି 2700, ଏଇଟା ହେଉଛି ଗୋଟେ ସବୁଠୁ ବଡ଼, ଆପଣ କହିପାରିବେ, ଗୋଟେ ସପୋର୍ଟ ଭଳିଆ କାମ କରୁଛି। ଆଉ ମୁଁ ପର୍ସନାଲି ଏକ୍ସପେକ୍ଟ କରୁଛି ମେ ବି ଏଇ ଲେଭେଲ୍ ସେ ଉପରକୁ ଯାଇପାରେ। ଯିବ ନ ଯିବ ସେଇଟା ତ ମାର୍କେଟ କହିବ କି ଆପଣ ବିଲକୁଲ ମାର୍କେଟକୁ ଟାଇମ୍ କରନ୍ତୁନି। ଯିବା କଥା ତ ଉପରକୁ ଯିବ, ଯଦି ତଳକୁ ଗଲା ତାହେଲେ ମେ ବି ଆପଣ ଟିକେ ବାଏ କରିପାରିବେ ଆମେମାନେ। ତ ସେଥିପାଇଁ ଏଇ ଷ୍ଟକ୍ଟାକୁ ଆପଣ ନଜର ରଖିଥାନ୍ତୁ। ଟ୍ରଷ୍ଟ ମି ଆଜ୍ଞା, ଏଇ ଷ୍ଟକ୍ଟା ମାନେ ଏତେ ବଢ଼ିଆ ଷ୍ଟକ୍, ମାର୍କେଟରେ ଯଦି ଆପଣ ତାର ପ୍ରେଜେନ୍ସଟା ଦେଖିବେ ବହୁତ ହି ଅଧିକା ଆଜ୍ଞା। ଆଉ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏସିଆନ୍ ପେଣ୍ଟର ମାର୍କେଟ ସେୟାରକୁ ବିଟ୍ କରିବା ପାଇଁ ଆମ ଆସପାସରେ ସେମିତି କି ପେଣ୍ଟର ଗୋଟେ କମ୍ପାନୀ ବନିନି ଆଜ୍ଞା। ହଁ, ଫ୍ୟୁଚରରେ କ'ଣ ହେବ that is different thing, but till ଏବେ ପର୍ଯ୍ୟନ୍ତ ସେମିତି କେଉଁ କମ୍ପାନୀ ବନିନି ଆଜ୍ଞା। ଆଉ ଯଦି ଆପଣ ଦେଖିବେ, 5 ବର୍ଷ ଷ୍ଟକ୍ଟା ଆପଣଙ୍କୁ 143% ରିଟର୍ଣ୍ଣସ୍ ଆପଣଙ୍କୁ କମେଇକି ଦେଇଛି। ତ ପ୍ଲିଜ୍ ଆପଣ ବିଲକୁଲ ଭୁଲିବେନି ଏଇ ଷ୍ଟକ୍ଟାକୁ ନଜର ରଖିବା ପାଇଁ, ଯେଉଁଟାକି ହେଉଛି ଏସିଆନ୍ ପେଣ୍ଟ ଲିମିଟେଡ଼। ଆଉ ଯଦି ଆପଣ ଦେଖିବେ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଥିଲା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 63% ଖଣ୍ଡେ ଆସପାସ ଆପଣ ଡେଲିଭରି କ୍ୱାଣ୍ଟିଟି ଉଠାଇଥିଲା ଆମର ଏସିଆନ୍ ପେଣ୍ଟ ଲିମିଟେଡ଼ରେ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି, ତାପରେ ସେମିତି ଫୋର୍ଥ ନମ୍ବର ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି, ଟାଟା ଏଲେକ୍ସା ଲିମିଟେଡ଼। ତ ଏବେ ତାହେଲେ ଆପଣ ପଚାରି ପାରିବେ, ଟାଟା ଏଲେକ୍ସା ଲିମିଟେଡ଼କୁ କ'ଣ ପାଇଁ ଆମେ କଭର୍ ଅପ୍ କରିବୁ? ଆପଣଙ୍କୁ ବାର ବାର ମୁଁ ଆଗରୁ କହିବି ସାରିଛି ଯେ ଟାଟା ଏଲେକ୍ସାର ଯେଉଁ ବିଜନେସ୍ ମଡ଼େଲଟା ଅଛି, ସେ ବିଜନେସ୍ ମଡ଼େଲଟା ଆଗକୁ ଯାଇ କେବେ କୋଲାପ୍ସ ହେବନି ଆଜ୍ଞା। ଏମ୍ବେଡେଡ଼ ସିଷ୍ଟମ୍ କେବେ ଆପଣ କୋଲାପ୍ସ ହେବନି। Auto sector, railway domain, aerospace ଏଇସବୁ ଚାଲିଛି only and only for embedded domain ପାଇଁ ଆଜ୍ଞା। ଆଉ ଟାଟା ଏଲେକ୍ସା ହେଉଛି ଏମ୍ବେଡେଡ଼ ଡୋମେନ୍ ଗୋଟେ ବହୁତ ହି ବଡ଼ କି ପ୍ଲେୟର ଆଜ୍ଞା, ଆପଣ କହିପାରିବେ, ଏସ୍ପେଶାଲି ଆମ ଇଣ୍ଡିଆନ୍ କମ୍ପାନୀ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଷ୍ଟକ୍ଟା, ଆପଣ ଦେଖିପାରୁଥିବେ ଏଠି ଯେ 6000 ଲେଭେଲର ଆସପାସ ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ଟା ବାଉନ୍ସ ବ୍ୟାକ୍ କରିଛି। କାରଣ ଆପଣ ଦେଖିପାରୁଥିବେ ଏଠି 5800 ଲେଭେଲରୁ ଏବେ ବାଉନ୍ସ ବ୍ୟାକ୍ କରିକି 6500 ଲେଭେଲକୁ ପହଞ୍ଚି ଯାଇଛି। ତାମାନେ କ'ଣ, ଆପଣମାନଙ୍କ ପାଇଁ ଗୋଟେ ଛୋଟ ମୋଟ ଅପରଚ୍ୟୁନିଟି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି। କାରଣ ଏଇ ଷ୍ଟକ୍ଟା 11,000 ଲେଭେଲରେ ଥିଲା ଆଜ୍ଞା, 11,000 ଲେଭେଲରେ, ଆଉ ଏବେ ଆପଣଙ୍କୁ ମିଳୁଛି 6500 ଲେଭେଲରେ। ମାନେ ଅଲ୍ଟିମେଟଲି ଗୋଟେ କହିପାରିବେ 40% ଏବେ ବି ଷ୍ଟିଲ୍ ଆପଣଙ୍କୁ ଅଫ୍ରେ ମିଳୁଛି ଆଜ୍ଞା, ଫ୍ଲାଟ୍ 40%। ତ ବିଲକୁଲ ବି ମିସ୍ କରନ୍ତୁନି ଷ୍ଟକ୍ଟାକୁ, ୱାଚ୍ ଲିଷ୍ଟ ଆଟଲିଷ୍ଟ ରଖନ୍ତୁ। କିଣିବେ ନ କିଣିବେ that is a different thing ଆଜ୍ଞା, ବଟ୍ ଆଟଲିଷ୍ଟ ୱାଚ୍ list ରଖନ୍ତୁ, ଟିକେ ଟ୍ରାକ୍ ତ କରୁଥାନ୍ତୁ। ଆଉ ଯଦି ଆପଣ ଦେଖିବେ ଟାଟା ଏଲେକ୍ସାର କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଥିଲା 3 ଅଫ୍ ଫେବୃଆରୀ ଦିନ, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏଠି 38% ଆଜ୍ଞା ଆପ୍ରୋକ୍ସିମେଟଲି ଡେଲିଭରି କ୍ୱାଣ୍ଟିଟି ଉଠାଇଥିଲା ଆମ ଟାଟା ଏଲେକ୍ସା ଲିମିଟେଡ଼ରେ ଆଜ୍ଞା। ଆଉ ତାପରେ ସେମିତି ଆଉ ଗୋଟେ ଆମର ଦିଗ୍ଗଜ କମ୍ପାନୀ, ଆମର ଫୁଟୱେର୍ ସେକ୍ଟରକୁ ବିଲଙ୍ଗ କରୁଥିବା ରିଲାକ୍ସୋ ଫୁଟୱେର୍ ଆଜ୍ଞା। ଆଉ ରିଲାକ୍ସୋ ଫୁଟୱେର୍ରେ ଯେତିକି ଡାଉନ୍ ସାଇଡ଼୍ ହେବା କଥା, କ୍ୱାର୍ଟର 3 ରେଜଲ୍ଟ ଖରାପ ଆସିଲା, ନୋ ଡାଉଟ୍, ଖରାପ ଥିଲା ଆଜ୍ଞା। ଯେଉଁଟା ଖରାପ ଥିଲା ସେଇଟା ଖରାପ ଥିଲା। ଆଉ ଯେତିକି ଆମର ଡାଉନ୍ ସାଇଡ଼୍ ହେବା କଥା ମୋ ହିସାବରେ ହେଇସାରିଛି ଆଜ୍ଞା। ଆଉ କାହିଁକିନା ଏଇ ଯେଉଁ 2022 ପରଠୁ କି ତା ପୂର୍ବରୁ ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ଡାଉନ୍ ଟ୍ରେଣ୍ଡ ଚାଲିଛି ଆଜ୍ଞା। ଆଉ ଯେଉଁ ଲେଭେଲରେ ସେ ଅଛି, ଗୋଟେ ବହୁତ ହି କ୍ରୁସିଆଲ ଲେଭେଲରେ ଅଛି ଆଜ୍ଞା। ଆଉ ମୁଁ ପର୍ସନାଲି ଏକ୍ସପେକ୍ଟ କରୁଛି ମେ ବି ଏଇ ଷ୍ଟକ୍ଟା ଏଇଠୁ ବାଉନ୍ସ ବ୍ୟାକ୍ କରିପାରେ। ତ ସେଥିପାଇଁ ଆପଣ ଷ୍ଟକ୍ଟାକୁ ନଜର ରଖିଥାନ୍ତୁ। ଫୁଟୱେର୍ ସେକ୍ଟରରେ ଟ୍ରଷ୍ଟ ମି ଆଜ୍ଞା, ଇଏ ହେଉଛି ଏକ ନମ୍ବର ପ୍ଲେୟର। ଆଉ ଏବେ ବି ଏଇ ଯେଉଁ ପ୍ଲେୟର ଯେଉଁ କାମ କରୁଛି ଆମର ରିଲାକ୍ସୋ ଫୁଟୱେର୍, ଯେଉଁ ସେଗମେଣ୍ଟରେ ସେ ବିଜନେସଟା କରୁଛି, ସେ ସେଗମେଣ୍ଟକୁ ବିଟ୍ କରିବା ପାଇଁ ହେଲେ ବହୁତ ହି କ୍ୟାପେକ୍ସ ଦରକାର, ଯେଉଁଟାକି ଆସିବା ପାଇଁ କିଏ ତାଙ୍କ ଡେର୍ ବି କରନ୍ତିନି ଆଜ୍ଞା। କାହିଁକି ନା ଯେଉଁ ହାୱାଇ ଚପଲ ସେଗମେଣ୍ଟଟା ବହୁତ ହି ରିସ୍କି ସେଗମେଣ୍ଟ, ଆଉ ଯେଉଁଟାକି ରିଲାକ୍ସୋ ଫୁଟୱେର୍ କ୍ରାକ୍ କରିଛି ଯେଉଁଟାକି ହାୱାଇ ଚପଲ ଉପରେ ଆଜ୍ଞା। ତ ଆଉ 200 ଟଙ୍କା ଚପଲ ଉପରେ କିଏ ଆଜ୍ଞା ରିସ୍କ ନେବ? ନାହିଁ କେଉଁ ବାଟା ଅଛି, ନାହିଁ କିଏ ଅଛି ଆଜ୍ଞା। ହଁ, ନୋ ଡାଉଟ୍ ଅନଅର୍ଗାନାଇଜ୍ ପ୍ଲେୟର ମାନେ ଅଛନ୍ତି, ବଟ୍ ରିଲାକ୍ସୋ ଫୁଟୱେର୍ ତାର ଯେଉଁ ପ୍ରେଜେନ୍ସଟା ରଖିছে ମାର୍କେଟରେ, that is ଅନବିଲିଭେବଲ୍ ଆଜ୍ଞା। ତ ସେଥିପାଇଁ ଆପଣ ନଜର ରଖିଥିବେ, ଲଙ୍ଗ୍ ଟର୍ମ ପାଇଁ ବହୁତ ବଢ଼ିଆ ଫାଇଦା ଦେବ। ନୋ ଡାଉଟ୍ ରିସ୍କ ଅଛି ଆଜ୍ଞା। ରିସ୍କ କେଉଁ କମ୍ପାନୀ ନାହିଁ? HDFC ବ୍ୟାଙ୍କରେ ନାହିଁ ନା TCSରେ ରିସ୍କ ନାହିଁ, ସବୁଥିରେ ରିସ୍କ ଅଛି। ବଟ୍ ଆପଣଙ୍କୁ ସେ ରିସ୍କଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ ଆଉ ସେଇ ହିସାବରେ ଆପଣଙ୍କୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବାକୁ ପଡ଼ିବ ଆଜ୍ଞା। କାହିଁକିନା ଆପଣ ଦେଖିପାରୁଥିବେ ଏତେ ସାରା ଡାଉନଫଲ୍ ହେଲା ପରେ ବି ଷ୍ଟିଲ୍ 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ କମିକି ଦେଇଛି 163% ରିଟର୍ଣ୍ଣସ୍ ଆଜ୍ଞା। କିଛି ଖରାପ ରିଟର୍ଣ୍ଣସ୍ କି? ବିଲକୁଲ ବି ସେମିତି ଖରାପ ରିଟର୍ଣ୍ଣସ୍ ନୁହଁ। ଆଉ ସେଇ ହିସାବରେ ଆପଣଙ୍କୁ ମାଇଣ୍ଡ ମେକଅପ୍ କରିକି ଆପଣ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଯଦି ଆପଣ ଦେଖିବେ ରିଲାକ୍ସୋ ଫୁଟୱେର୍ରେ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 53% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ରିଲାକ୍ସୋ ଫୁଟୱେର୍କୁ ଆଜ୍ଞା। ଆଉ ତାପରେ ସେମିତି ଆଉ ଗୋଟେ ଦିଗ୍ଗଜ କମ୍ପାନୀର ନାଁଟା ଆପଣ ଦେଖିପାରୁଥିବେ ଏଇଠି, ଆମର ବହୁତ ହି ମାନେ ୟୁନିକ୍, ମାନେ ୟୁନିକ୍ ତ ନୁହେଁ, ବହୁତ ହି ପ୍ରମିସିଂ ଗ୍ରୁପ୍, ଯେଉଁଟାକି ଟାଟା ଗ୍ରୁପ୍ରୁ ବିଲଙ୍ଗ କରୁଥିବା ଟ୍ରେଣ୍ଟ ଲିମିଟେଡ଼ ଆଜ୍ଞା। ମୁଁ ଆପଣଙ୍କୁ ବାର ବାର କହିଥିଲି ଯେ ଏଇ ଷ୍ଟକ୍ର ସବୁଠୁ ବହୁତ ହି ବଡ଼ ଗୋଟେ ଆମର ସପୋର୍ଟ ଜୋନ୍ ଅଛି ଆଜ୍ଞା, 1000 ଲେଭେଲ୍ ଆଜ୍ଞା।
କହିଥିଲି ନା କହିନଥିଲି? ଆପଣଙ୍କ ମନେ ପଡ଼ୁଥିବ, ଆପଣଙ୍କୁ ବାର ବାର କହିଥିଲି। ଆଉ ଏଇ ଷ୍ଟକ୍ଟା ଆପଣଙ୍କୁ ଏଇଆ ବି କହିଥିଲି ଯେ ଯେଉଁ ଲେଭେଲରେ ଅଛି 1200 ଲେଭେଲରେ, ଏଇଠୁ ସେ ଷ୍ଟକ୍ଟା ବାଉନ୍ସ ବ୍ୟାକ୍ କରିବ କି ତଳକୁ ଯିବ, that I never know, କି ମୁଁ ଏବେ ବି ଷ୍ଟିଲ୍ ଜାଣିନି। ବଟ୍ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ବାଉନ୍ସ ବ୍ୟାକ୍ କରିଯାଇଛି। ତାମାନେ କ'ଣ, ଆପଣମାନଙ୍କ ପାଇଁ ଗୋଟେ ଛୋଟ ମୋଟ ଅପରଚ୍ୟୁନିଟି ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି, କାହିଁକିନା ଏଇ ଷ୍ଟକ୍ଟା ଅଲମୋଷ୍ଟ ତା'ର ଅଲ୍ ଟାଇମ୍ ହାଇରୁ ଏବେ ବି ଷ୍ଟିଲ୍ ଡାଉନ୍ ସାଇଡ଼୍ ଅଛି 20% ଆଜ୍ଞା। ସେଥିପାଇଁ ଅପରଚ୍ୟୁନିଟି ମିସ୍ ହେଇନି, ଅପରଚ୍ୟୁନିଟିର ଫାଇଦା ଉଠାନ୍ତୁ, ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରନ୍ତୁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଟ୍ରେଣ୍ଟ ଲିମିଟେଡ଼ର ଆପ୍ରୋକ୍ସିମେଟଲି କେତେ କ'ଣ ଡେଲିଭରି କଣ୍ଟ୍ରୋଲ ଉଠାଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 41% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଟ୍ରେଣ୍ଟ ଲିମିଟେଡ଼କୁ ଆଜ୍ଞା। ଆଉ ତାପରେ ସେମିତି ଏମିତି କିଛିଟା କମ୍ପାନୀ ଯେଉଁଟାକି ଆପଣଙ୍କୁ ରିମାଇଣ୍ଡ ଖାଲି ମୁଁ କରିଦେଉଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଇନଫୋସିସ୍ ବହୁତ ଭଲ ବାଇଙ୍ଗ ଲେଭେଲ୍ ଅଛି, ନଜର ରଖିଥାନ୍ତୁ। ସେମିତି କିଛି ମାନେ ଡରନ୍ତୁନି ଆଜ୍ଞା, କାରଣ ଇନଫୋସିସ୍ ହେଉଛି SIP ବାଲା ଷ୍ଟକ୍ ଆଜ୍ଞା। ପ୍ରତି ମାସରେ ସାଲାରୀ ଆସିଲା, ସାଙ୍ଗେ ସାଙ୍ଗେ ଛୋଟ ଛୋଟ କ୍ୱାଣ୍ଟିଟି ଗୋଟେ ଆପଣ ଆଡ଼ଅପ୍ କରିଦେଲେ ଇନଫୋସିସ୍ରେ। କାରଣ ଏଇସବୁ ଷ୍ଟକ୍କୁ ଆପଣ ଯେତେବେଳେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବେ, ସେତେ ଆପଣଙ୍କ ୱେଲ୍ଥଟା ଆଜ୍ଞା ଇନକ୍ରିଜ୍ ହେବ। କାରଣ ଏଇସବୁ କମ୍ପାନୀ ଗୁଡ଼ାକ ଆକ୍ଚୁଆଲି ୱେଲ୍ଥଟାକୁ ଇନକ୍ରିଜ୍ କରିବା ବାଲା କମ୍ପାନୀ ଆଜ୍ଞା, ରିସ୍କି ବାଲା କମ୍ପାନୀ ନୁହନ୍ତି ଆଜ୍ଞା। ଏଗୁଡ଼ା ହେଉଛି ପ୍ରମିସିଂ କମ୍ପାନୀ, ବେଷ୍ଟ ମ୍ୟାନେଜମେଣ୍ଟ, ବହୁତ ହି ବଢ଼ିଆ କମ୍ପାନୀ ଆଜ୍ଞା। ଡିଭିଡେଣ୍ଡ ମିଳିବ, ବୋନସ୍ ମିଳିବ, ସ୍ପ୍ଲିଟ୍ ମିଳିବ, ବାଇବ୍ୟାକ୍ ମିଳିବ, ଏଭ୍ରିଥିଙ୍ଗ you will get ଆଜ୍ଞା। ଆଉ ସେଥିପାଇଁ ଇନଫୋସିସ୍, TCS, HDFC bank, Asian Paint ଡରନ୍ତୁନି, ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରନ୍ତୁ। ସେମିତି ଆଜ୍ଞା ଆଉ ଗୋଟେ କମ୍ପାନୀ ଆପଣ ଦେଖିପାରୁଥିବେ ଇନଫୋ ଏଜ୍ ଇଣ୍ଡିଆ ଆଜ୍ଞା। ଇନଫୋ ଏଜ୍ ଇଣ୍ଡିଆର କମ୍ପାନୀ ଆଜ୍ଞା ବହୁତ ଭଲ କମ୍ପାନୀ, ବାସ୍ ନୋ ଡାଉଟ୍ ଗୋଟେ ବର୍ଷ କିଛି ଆପଣଙ୍କୁ ରିଟର୍ଣ୍ଣସ୍ ଦେଇନି କି ଯଦି ଆପଣ ଦେଖିବେ 5 ବର୍ଷ ଏବେ ବି ଷ୍ଟିଲ୍ ଆପଣଙ୍କୁ ରିଟର୍ଣ୍ଣସ୍ କମାଇକି ଦେଇଛି 181%ର। ବଟ୍ ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇର ଷ୍ଟକ୍ଟା ଡାଉନ୍ ସାଇଡ଼୍ ଅଛି 48% ଆଜ୍ଞା। ତ ସେଥିପାଇଁ ନଜର ରଖିଥାନ୍ତୁ, କିଣିବେ ନ କିଣିବେ ସେସବୁ ଦୂରର କଥା ଆଜ୍ଞା। ଆଉ କ୍ୱାର୍ଟର ଥ୍ରୀ ରେଜଲ୍ଟ ବହୁତ ଜଲ୍ଦି ଆସିବାକୁ ଯାଉଛି, ତ ସେଥିପାଇଁ ଆମେ ଦେଖିବା ଯେ କ୍ୱାର୍ଟର ଥ୍ରୀ ରେଜଲ୍ଟଟା କେମିତି କ'ଣ ଆସୁଛି। ଆଉ ଆମର ଫ୍ରାଇଡ଼େ ଦିନ ଆଜ୍ଞା ଆପଣ ସମସ୍ତେ ଜାଣିଛନ୍ତି ଯେ ଆମର ରେଜଲ୍ଟ ଆସିଥିଲା ଡିଭିସ୍ ଲାବୋରେଟୋରିଜ୍ର। ଆଉ ଡିଭିସ୍ ଲାବୋରେଟୋରିଜ୍ର ରେଜଲ୍ଟଟା ଆଜ୍ଞା ନୋ ଡାଉଟ୍ ଖରାପ ଥିଲା ଆଜ୍ଞା। ଆମେ ଦେଖିଥିଲେ ଯେ ମାନେ ଆପଣମାନଙ୍କ ପାଇଁ ମୁଁ ଏକ୍ସକ୍ଲୁସିଭ୍ ତ ଭିଡ଼ିଓ ତ ବନେଇ ନଥିଲି, ବଟ୍ ଆପଣଙ୍କୁ ଏବେ ମୁଁ କହିଦେଉଛି ଯେ ରେଭିନ୍ୟୁ ଡାଉନ୍ ଥିଲା, ନୋ ଡାଉଟ୍ 30% ଖଣ୍ଡେ ଡାଉନ୍ ଅଛି ଆଜ୍ଞା ରେଭିନ୍ୟୁରେ ତାର, ମାନେ କହିପାରିବେ କ୍ୱାର୍ଟର ଅନ୍ କ୍ୱାର୍ଟର ତାର ଡାଉନ୍ ଅଛି। ଆଉ ଯଦି ଆପଣ ଦେଖିବେ ତାର ପ୍ରଫିଟେବଲ୍ ବି ଡାଉନ୍ ଅଛି ଆପ୍ରୋକ୍ସିମେଟଲି 60% ଖଣ୍ଡେ ଆସପାସ ଆଜ୍ଞା। ତ ରେଜଲ୍ଟ ନୋ ଡାଉଟ୍ ଖରାପ ଅଛି, ବଟ୍ ଏତିକି ଖାଲି ଆପଣଙ୍କୁ କହିବାକୁ ଚାହିଁବି ଯେ ଏଇ ଷ୍ଟକ୍ଟା ଯେଉଁ ଯେଉଁ ଫେଜ୍ରେ ଚାଲିଛି ଏବେ, ଏଇ ଷ୍ଟକ୍ଟା କ'ଣ ଏବେ କିଛି ନୂଆ ଅଛି କି? ସେମିତି ବିଲକୁଲ ବି ନାହିଁ ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ ସେଇ ସେମ୍ ଜିନିଷଟା ଆପଣ ଯଦି ଦେଖିବେ 2016 ଆସପାସ, ଏଇଟା ଆପଣ ଦେଖିପାରୁଥିବେ 2016 ଆସପାସ ଷ୍ଟକ୍ଟା ଥିଲା ଆପ୍ରୋକ୍ସିମେଟଲି 1342 ଲେଭେଲରେ ଆଜ୍ଞା। ତାପରେ ଷ୍ଟକ୍ଟା ଆପଣ ଦେଖିପାରୁଥିବେ 2018ରେ, କାରଣ 2018ରେ ଆମ ମାର୍କେଟ କିଛି କ୍ରାସ୍ ହେଇନଥିଲା, ବଟ୍ ଏଇ ଷ୍ଟକ୍ଟା ଆସିଯାଇଥିଲା 500 ଲେଭେଲକୁ ଆଜ୍ଞା। ମାନେ ଆପ୍ରୋକ୍ସିମେଟଲି ଆପଣ ଯଦି ମୋଟା ମୋଟା କାଲକୁଲେସନ୍ କରିବେ, ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ଟା ଡାଉନ୍ ସାଇଡ଼୍ ଥିଲା 51%। ତାମାନେ କ'ଣ ଏଇସବୁ ସିନାରିଓ ଅଲରେଡ଼ି ମାର୍କେଟରେ ପୂର୍ବରୁ ହେଇଛି, ଆଉ ଏବେ ଯଦି କିଛି ରିପିଟ୍ ହେଲା ସେମିତି କିଛି ମାନେ ଏଇଟା ନୂଆ ଜିନିଷ ଆମମାନଙ୍କ ପାଇଁ ନୁହଁ ଆଜ୍ଞା। ହଁ, ନୋ ଡାଉଟ୍ କମ୍ପାନୀର କ'ଣ ହେଉଛି ଅପରେଟିଂ ମାର୍ଜିନଟା, ଯେଉଁ ମାର୍ଜିନଟା ବହୁତ ହି ହ୍ୟୁଜ୍ ମାର୍ଜିନ୍ ସେମାନେ ମାନେ ଇନକମ୍ କରିପାରୁଥିଲେ, ସେମିତି ମାର୍ଜିନରେ ସେମାନେ ଇନକମ୍ କରିପାରୁନାହାନ୍ତି। ରେଭିନ୍ୟୁଟା ଡିକ୍ରିଜ୍ ଆସିଛି, ପ୍ରଫିଟେବଲ୍ ଡିକ୍ରିଜ୍ ଆସିଛି, ଅପରେଟିଂ ପ୍ରଫିଟ୍ରେ ଡିକ୍ରିଜ୍ ଆସିଛି। ତ ଏଇସବୁ ଯେଉଁ ପଏଣ୍ଟ ଯଦି ଆପଣମାନେ ଷ୍ଟକ୍ଟାକୁ ବାଏ କରିପାରିବେ, ତାହେଲେ ଆପଣମାନଙ୍କ ପାଇଁ ଏଇଟା ଗ୍ରେଟ୍ ଅପରଚ୍ୟୁନିଟି ହେଇପାରିବ ଫର୍ the longer period ପାଇଁ ଆଜ୍ଞା। କାରଣ ଏମିତି ଅପରଚ୍ୟୁନିଟି ବହୁତ କମ୍ ମିଳେ। ଆପଣ ଖାଲି ଲେଟ୍ସ ଖାଲି ଭାବନ୍ତୁ, ଯିଏ ଭାବିଥିବ 2017ରେ ଜୁନ୍ ମନ୍ଥରେ ଯିଏ ଭାବିଥିବ ଯେ ଏଇ ଷ୍ଟକ୍ଟା 500 ଟଙ୍କାରେ ମିଳୁଛି, ଏଇ ଷ୍ଟକ୍ଟା ଯଦି ବାଏ ମୁଁ କରିବି ତାହେଲେ ମୋର ଲସ୍ ହେବ, ଯଦି ସେଇ ଟାଇମ୍ ଯଦି କିଏ ଭାବିଥିବ, ତାହେଲେ ଆଜି ସେଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ତାର ମାନେ ଅଲ୍ ଟାଇମ୍ ହାଇ ଲେଭେଲରୁ କେତେ ଆପ୍ରୋକ୍ସିମେଟଲି କେତେ ଲେଭେଲରୁ, ଯେଉଁଟାକି ଆପଣ ମୋଟାମୋଟି ଦେଖିପାରୁଥିବେ ସେ ଜୁନ୍ ମନ୍ଥର ଲେଭେଲରୁ ଅକ୍ଟୋବର ମନ୍ଥ ଯେଉଁଟାକି ଆମର 2021ର ଆପ୍ରୋକ୍ସିମେଟଲି 700% ଆଜ୍ଞା। କେତେ ବର୍ଷ ଭିତରେ? ମାତ୍ର କହିପାରିବେ ଗଣିଚୁଣିକି 3 ବର୍ଷ ଭିତରେ ଆଜ୍ଞା। ତ ଯିଏ ଏ ଅପରଚ୍ୟୁନିଟିଟାକୁ ମିସ୍ କରିଦେଇଥିବ, ତାମାନେ କ'ଣ ସେ ଏମିତି ରିଟର୍ଣ୍ଣସଟା କମେଇ ପାରିଥିବ କି ଆଜ୍ଞା? ନା, କମେଇ ନଥିବ। ସିମ୍ପଲ୍ କଥା ଆଜ୍ଞା। ଆପଣମାନଙ୍କ ପାଖରେ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ମୁଁ ପୁରା ବୁଝାଉଛି। ତ ସେଥିପାଇଁ ଏମିତି ଅପରଚ୍ୟୁନିଟି ବହୁତ ହି କମ୍ ମିଳେ। ଯଦି ହେବ ବି ମୁଁ ଆପଣମାନଙ୍କ ପାଇଁ ଡେଡିକେଟେଡ଼ ଗୋଟେ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି ଡିଭିସ୍ ଲାବୋରେଟୋରିଜ୍ ଉପରେ, ଆଉ ଯେଉଁଥିରେ କି ଆପଣଙ୍କୁ ମୁଁ ବୁଝିବାକୁ ଚେଷ୍ଟା କରିବି, କନଭିନ୍ସ କରିବାକୁ ଚେଷ୍ଟା କରିବି ଯେ କ'ଣ ପାଇଁ ଆପଣମାନଙ୍କର ବହୁତ ହି ଭଲ ଗୋଟେ ଅପରଚ୍ୟୁନିଟି ମିଳିଛି ଫର୍ ଲଙ୍ଗର ପିରିୟଡ଼ ପାଇଁ ଡିଭିସ୍ ଲାବୋରେଟୋରିଜ୍ରେ ଆଜ୍ଞା। ଆଉ କାଲି ବି ଇଭିନ୍ ଆମର ମାର୍କେଟରେ କିଛିଟା ରେଜଲ୍ଟ ଆସିବାକୁ ଯାଉଛି, ଯେମିତି ଆପଣ ଦେଖିପାରୁଥିବେ ନାଁ ଗୁଡ଼ାକ ଆଦାନୀ ଗ୍ରୁପ୍ରୁ ଆସିବାକୁ ଯାଉଛି ଆଦାନୀ ଟ୍ରାନ୍ସମିସନ୍ ରେଜଲ୍ଟ ଆଜ୍ଞା। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଆଦାନୀ ଟ୍ରାନ୍ସମିସନ୍ ନଜର ରଖିନି, ବଟ୍ ଯେହେତୁ ଏବେ ଆଦାନୀ ଗ୍ରୁପ୍ଟା ବହୁତ ଅଧିକ ଫୋକସ୍ରେ ଅଛି, ସେଥିପାଇଁ ମୁଁ ଆଦାନୀ ଟ୍ରାନ୍ସମିସନ୍ ରେଜଲ୍ଟକୁ ଏବେ ଫୋକସ୍ ରଖିବି, କାହିଁକିନା ସେଇ ହିସାବରେ ଷ୍ଟକ୍ର ପରଫର୍ମାନ୍ସଟା କେମିତି କ'ଣ ଆସୁଛି ମୋତେ ବାସ୍ ଖାଲି ଜାଣିବାର ଅଛି। ସେମିତି ଆପଣ ଦେଖିପାରୁଥିବେ ବାଲାଜୀ ଆମାଇନ୍ସ ଗୋଟେ ରେଜଲ୍ଟଟା ବହୁତ ଅଧିକ ମ୍ୟାଟର୍ କରେ, କାରଣ ତା ଷ୍ଟକ୍ ପ୍ରାଇସ୍ଟା ବହୁତ ଅଧିକ ଡାଉନ୍ ଅଛି। ମୋଲ୍ଟେକ୍ ପ୍ୟାକେଜିଂ ଗୋଟେ ମନୋପୋଲିଷ୍ଟିକ୍ ବିଜନେସ୍ ରନ୍ କରେ ଆଜ୍ଞା। VBL ଗୋଟେ ବହୁତ ବଢ଼ିଆ କମ୍ପାନୀ, ଆପଣ ସମସ୍ତଙ୍କୁ ଜଣାଅଛି। ଆଉ ବିନତି ଅର୍ଗାନିକ୍ସ ଏମିତି ଗୋଟେ କେମିକାଲ ଇଣ୍ଡଷ୍ଟ୍ରି ଗୋଟେ ବହୁତ ଦିଗ୍ଗଜ କମ୍ପାନୀ ଆଜ୍ଞା।
ତ ମୁଁ ଆଶା କରୁଛି ତାହେଲେ ଆଜିକା ଏଇ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଆପଣ ସମସ୍ତଙ୍କୁ ଜଣାଅଛି, ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଭିଡ଼ିଓ ଲାଇକ୍ କରିପାରିବେ, ଚାହିଁଲେ ଆପଣ ଅନ୍ୟମାନଙ୍କୁ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।